ନମସ୍କାର, ମୁଁ ଲିଙ୍ଗରାଜ। କଟକ ବିଡ଼ାନାସୀ ସ୍ଥିତ ଖେଳ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା ବଲ ବ୍ୟାଡମିଣ୍ଟନ ଓଡ଼ିଶା ସଂଘ ଓ କଟକ ବଲ ବ୍ୟାଡମିଣ୍ଟନ ସଂଘ ମିଳିତ ଆନୁକୂଲ୍ୟରେ ଆୟୋଜିତ 26ତମ ସର୍ବ ଜୁନିୟର ବାଳକ ଓ ବାଳିକା ରାଜ୍ୟ ବଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା 2019 ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 16ଟି ବାଳକ ଦଳ ଓ 14ଟି ବାଳିକା ଦଳ ମୋଟ 300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 50 ଜଣ ଅଫିସିଆଲ ଯୋଗ ଦେଇଥିଲେ। ବାଳିକା ବିଭାଗରେ ଭୁବନେଶ୍ୱର 36-34 ଓ 35-30 ପଏଣ୍ଟରେ କଟକକୁ ହରାଇ ଚମ୍ପିୟାନ ହୋଇଥିବା ବେଳେ ବାଳକ ବିଭାଗରେ ଖୋର୍ଦ୍ଧାକୁ 35-23 ଓ 35-29 ପଏଣ୍ଟରେ ଜଗତସିଂହପୁରକୁ ହରାଇ ଚମ୍ପିୟାନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ସମ୍ମାନୀୟ ଅତିଥି କଟକ ଜିଲ୍ଲା କ୍ରୀଡ଼ା ଅଧିକାରୀ ରଶ୍ମିରଞ୍ଜନ ସାମନ୍ତରାୟ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘର ସମ୍ପାଦକ ସୁକାନ୍ତ ଦାସ, ଜିଲ୍ଲା ସଭାପତି ପାର୍ଥସାରଥୀ ସାମନ୍ତରାୟ, ସମ୍ପାଦକ ଅଜୟ କୁମାର ସାହୁ ଉପସ୍ଥିତ ଥିଲେ। ଚିତ୍ତରଞ୍ଜନ ପାଇକ, ନଟବର ଦଳାଇ, ମୋଜେସ ବେହେରା, ଏସ୍.ଡି. ରେହମାନ, ସନ୍ତୋଷ ପୃଷ୍ଟି ଓ ଲିଙ୍ଗରାଜ ପୃଷ୍ଟି ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆମେ ବର୍ତ୍ତମାନ ସିଧାସଳଖ ଭାବରେ
ଦେଉଛି ଏବଂ ଆଶା କରୁଛି, ଯାହା ସୁକାନ୍ତ ବାବୁ ତାଙ୍କ ବକ୍ତବ୍ୟ ରଖିଛନ୍ତି ଏ ଖେଳ ବିଷୟରେ, ମୋତେ ସବୁ ଜିନିଷ ଅବଗତ କରିଲେ ଆମେ ତାକୁ ବିଧାନସଭା ଭିତରେ ଉପସ୍ଥାପନ କରିବା ଏବଂ କିପରି